ଚାକିରି କରିବ ନୁହଁ, କାଳେ କାହା ଭିତରେ ଅବଦୁଲ କଲାମ ଥିବେ, କାହା ଭିତରେ ମାଧୁରୀ ଦୀକ୍ଷିତ ଥିବେ, କାହା ଭିତରେ ଅମିତାଭ ବଚ୍ଚନ ଥିବେ, କହିହେବ ନାହିଁ। ତେଣୁ ଇଏ ଯୋଉ ପିଲାମାନେ ବିଭିନ୍ନ ଜାଗାରେ ଯାଇ ଗୀତ ଶିଖୁଛନ୍ତି, ନାଚ ଶିଖୁଛନ୍ତି, ଜଣେ ସାର୍ ଥିଲେ ସେମିତି, ସେ କିଛି ପିଲାଙ୍କୁ ଗୀତ ଶିଖାନ୍ତି। ଦିନେ ଗୀତ ଶିଖଉ ଶିଖଉ ସେ ପିଲାମାନଙ୍କୁ କହିଲେ, ପିଲେ, ବହୁତ ଦିନ ତଳେ ହିନ୍ଦୀ ସିନେମାରେ ଗୋଟେ ଗୀତ ଥିଲା, "कभी कभी मेरे दिल में"। ନା, ମୁଁ ବର୍ତ୍ତମାନ ସେଇଟା ଗାଇବି। ଆପଣମାନେ ଯୋଉ ମୁଡରେ ଅଛନ୍ତି, ଚେୟାର ଧରି କହିବେ, ବହୁତ ଗାଉଛୁ ଏ ତୁ। ଜମାରୁ ମୁଁ କହୁନି। ସାର୍ କହିଲେ, ଏଇ ଗୀତଟି ବହୁତ ଦିନ, 50 ବର୍ଷ ତଳେ କଭି କଭି ଫିଲ୍ମରେ ଏଇ ଗୀତଟିକି ଯିଏ ଲେଖିଥିଲେ ତାଙ୍କ ନାଁ ହେଉଛି ଗୁଲଜାର। ପୁଣି ଯୁଗ ବଦଳିଗଲା, 50 ବର୍ଷ ପରେ ସେଇ ଗୁଲଜାର ଏବେ ଲେଖୁଛନ୍ତି ଚଲ ଛୈୟା ଛୈୟା। ଓଡ଼ିଆ ସିନେମାରେ ଗୀତ ଲେଖିବା ଭିତରେ, ମ୍ୟୁଜିକ୍ କରିବା ଭିତରେ ଅକ୍ଷୟ ମହାନ୍ତିଙ୍କ ନାଁ କହିଲେ ଲୋକ କହନ୍ତି ସଙ୍ଗୀତ ସମ୍ରାଟ ଭଳିଆ। ସିଏ ତାଙ୍କ ସମୟରେ ଗୀତ କରିଥିଲେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ, ହେ ଫଗୁଣ ତମେ ଗଲା ପରେ ଅନେକ ଯାତନା ଏଠି। ସେଇ ଅକ୍ଷୟ ମହାନ୍ତି ପୁଣି ତାଙ୍କ ଶେଷ ସମୟରେ ଲେଖିଲେ, ଭାଉଜ ଭାଉଜ ଭାଉଜ, ସବୁଦିନ ତମେ ଭାଇ ସାଙ୍ଗେ ଅଛ, ଆମ ସାଙ୍ଗେ ଥରେ ଆଉଜ। ତ ଆପଣ ଯେମିତି ହସିଲେ, ପିଲାମାନେ ବି ସେମିତି ହସିଲେ। ସାର୍ କହିଲେ, ହସ ନାହିଁ ଯେ ସେ ଗୀତ ଯିଏ କରୁଥିଲା, ଏ ଗୀତ ସିଏ କଲା କାହିଁକି? ତା କାରଣ ହଉଛି ଏଇଆ, ଗୋଟେ କଳାକାର ସେତେ ଦିନ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ବଞ୍ଚିକି ରହିବ, ଯେତେ ଦିନ ପର୍ଯ୍ୟନ୍ତ ଲୋକଙ୍କର ମନ ଜାଣିକି ସେ କାମ କରୁଥିବ। ଯୋଉଦିନ ସିଏ କରି ନ ପାରିବ, ଆଉଟ୍, ଆଉ ଜଣେ ନୂଆ ଆସିବ। ତ ମୋ ପିଲା, ତମେ ମୋ ପାଖରେ ଗୀତ ଶିଖୁଛ ମାନେ ତମେ ହାରିବନି। ଆରେ, ଭଜନ କହିଲେ ଗାଇବ, ହିନ୍ଦୀ କହିଲେ ଗାଇବ, ଓଡ଼ିଆ କହିଲେ ଗାଇବ, ଆଲବମ, କ୍ଲାସିକାଲ, ରକ୍, ରେପ୍, ଫ୍ରେକ୍, କ୍ରେକ୍, କ୍ଲାସିକାଲ ଯେତିକି ଅଛି ସବୁ ଗାଇବ। ମାଷ୍ଟର ଯୋଉ ଏତେ କଥା କହିଲେ, ଆଜିକାଲିଆ ପିଲା ତ ଶୁଣିବା ପରିସ୍ଥିତିରେ ନାହାନ୍ତି। କହିଲେ, ସାର୍ କ'ଣ କହିଲେ, ଗୋଟେ ପ୍ରବଚନ ଭଳିଆ କହୁଛନ୍ତି, କୋଉ ଗୀତ କହୁନାହାନ୍ତି, ଆମେ ଗାଇଦେବୁ। ମାଷ୍ଟରଙ୍କୁ ନାଗଲା କଥାଟା ଆଉ, ଆରେ ମୁଁ ଯାହା କହିଲି ତମେ କ'ଣ ଗାଇଦବ? ନା ଆଉ କହୁନାହାନ୍ତି। ମାଷ୍ଟର କହିଲା, ଚ୍ୟାଲେଞ୍ଜ। ମାଷ୍ଟରକୁ ଚ୍ୟାଲେଞ୍ଜ। ଗୋଟେ ଗୀତ ମୁଁ ବର୍ତ୍ତମାନ ଗାଇକି ଶୁଣେଇବି, ଯାହାକୁ ଯେମିତି କହିବି ସିଏ ସେଇ ପ୍ରକାରରେ ଗାଇବ। ଗୀତଟି ହେଉଛି ଜି ସାର୍ପ ମାଇନରରେ, ନାଗଝି ନାଗିଡ଼ି ଫର୍ମାଟ। ସାରେ ଗାଇଲେ, ଆସ ଗୋ କଲିକତାକୁ ଯିବା, ଆସ ଗୋ, ରେଳରେ ଚଢ଼ିବା, ଟିକେଟ କରିବା, ଦେଖିବା ହାଉଡ଼ା ପୋଲ। ଏଇଟା ହେଲା ଗୀତ। ସାର୍ କହିଲେ ତାଳରେ ଗାଇବା। ଆସ ଗୋ କଲିକତାକୁ ଯିବା, ଆସ ଗୋ, ଆସ ଗୋ କଲିକତାକୁ ଯିବା, ଆସ ଗୋ, ରେଳରେ ଚଢ଼ିବା, ଟିକେଟ କରିବା, ରେଳରେ ଚଢ଼ିବା, ଟିକେଟ କରିବା, ଦେଖିବା ହାଉଡ଼ା ପୋଲ। ଏତିକି ହେଲା ଗୀତ। ସାର୍ କହିଲେ, ମୁଁ ଯାହାକୁ ଯେମିତିକା କହିବି ସେ ସେମିତିକା ଗାଇବ। କେତେ କାଢୁଆ ପୁରୁଷ ସବୁ ଆମେ ଗାଇ ପକେଇବୁ। କହିଲେ, ଏଇ ମିଲି ଚାଲ, ଏଇ ଗୀତ ଟିକେ ମା ତୁ ଗାଇବୁ, ଗୋଟେ ବି କାର ଲାଗିବନି, ଖାଲି ଅକ୍ଷର ଗୁଡାକୁ ଗାଇବୁ। ମାନେ ଆସକ କଲିକତାକୁ ନୁହେଁ, ତୁ ଗାଇବୁ ଅଶୋକ ମରକଟଲ ପରକଚଲ ଚରପର କର କର, ଖାଲି ସବୁ ଆକାର ହସୁକାର ହସିକାର ନାହିଁ। ସିଏ ଗାଇଲା ଅଶୋକ କଲକତା। ବଢିଆ ଗାଉଛୁ, ବଢିଆ ଗାଉଛୁ। ଗୁଟୁକା ଖାଉଛୁ, କଫ ନାଗୁଛି, ନହେଲେ ତ ବୟସ ନଙ୍ଗା। ଏ ବାଉଁଶ ମୂଳ ଢୋଳଉଛୁ। ଆମ ସାରେ କହିଲେ ଶ୍ରେଣୀରେ, ଇଏ ପଛକୁ ଚାହିଁଲେ। ସାରେ, ଏ ବାଉଁଶ ମୂଳ ଢୋଳଉଛୁ, ରସା ତାକୁ ଡାକି ତକିଆ ଦିଅ କିରେ, ଗୀତ କ୍ଲାସରେ ଆସିକି ଅଭଦ୍ର ଗୀତ ନ ଗାଇକି ଢୋଳଉଛୁ। ଏଇ ଗୀତଟି ବାପା ତୁ ଗାଇବୁ। ଆସକ କଲିକତା ସବୁ ଆକାର, ସବୁ ଆ ଆସାନା ମାରା କାରା ପାଟାଲା ଚାରା ମାରା ପାରା ମାରା କାରା। ସେ ଗାଇଲା ଆସା ଗା କାଲା ବଢିଆ। ଏଇ ରାଉତ ଝିଅ, ଏଇ ନାଲି ଡ୍ରେସ୍ ପୁଣି ଚାହିଁଲେ। ଏଇ ଟୋକାଙ୍କର ସାରେ କହିବେ, ମୁଁ କହିଲିନି ଆଜିକାଲି ପିଲା ନଷ୍ଟ ହେଇଗଲେଣି କହୁନଥିଲି। ସାରେ କହିଲେ, ଏଇ ନାଲି ଡ୍ରେସ୍, ଇଏ ସବୁ ଟୋକା ବେକ ବାଙ୍କିଗଲା ସାଙ୍ଗେ ସାଙ୍ଗେ। ନଷ୍ଟ ପରା ନଷ୍ଟ। ସାର୍ କହିଲେ, ତୁ ନାଲି ଡ୍ରେସ୍ ପିନ୍ଧିକି ଯୋଉଦିନ ପାଖରୁ ଗୀତ କ୍ଲାସକୁ ଆସୁଛୁ, ତତେ ଦେଖି ପୁଅ ପିଲାଙ୍କ ଚାରି ପାଞ୍ଚଟା ଖଣ୍ଡେ ବଢିଗଲେଣି ଶ୍ରେଣୀରେ। ମା, ଏଇ ଗୀତ ଟିକେ ଗାଇବୁ, ସବୁ ହସିକାର ପକେଇ ସବୁ ଇ ଇସିନି ମିରି କିରି ପିଟିଲି କିରି ପିରି ଚିରି ମିରି ସିରି। ସେ ଗାଇଲା ଇସି ଇ। ସନା, ଓ ନୂଆ ସାର୍ଟ ପିନ୍ଧିକି ଆଇଛୁ କି ବାପା, କି ନାଚ ହୁଏ, ତେଲୁଣି ପୋକ ଭଳିଆ ମୋଡି ହେଇଯାଉଛି। ଏଇ ଗୀତଟା ବାପା ଗାଇବୁ। ଓ ବାପା, ପାନ ଦୋକାନ ଦେଇଛି ବୋଲି ପାଟିଟାକୁ ପୁରା ପେଟି ମାଙ୍କଡ଼ ପଛ ଭଳିଆ କରିସାରିଲୁଣି।
ଏଇ ଗୀତ ଟିକେ ଗା ବାପା, ଗାଇବୁ ସବୁ ହର୍ଷୁକାର ସବୁ ଉସୁବୁ ମୁରୁ କୁରୁ ପୁଟୁଲୁ ପୁରୁ। ସେ ଗାଇଲା ଉସୁବୁ ଉଲୁ ଏଗୁଡ଼ା ସାଦା ଗୁଡ଼ା ବୋଲି ସବୁ ଗାଇକି ପଳଉଛ ଟିକେ।